ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ଏଇ ମୋର ଅନିର ବନ୍ଦନୀୟ ମହାପୁଣ୍ୟଭୂମି କର୍ଣ୍ଣାଟକ।
ନିଶ୍ଚୟ ମହାରାଜ।
ଆବାହନ କାଳରୁ ବରୁଣ ନୃପ ଚୂଡ଼ାମଣି ହୋଇ ଧନ୍ୟ ମନେ ମୁଁ ନିଜକୁ ନିଜେ।
ନିଶ୍ଚୟ।
ଅର୍ଘ୍ୟ ପୁଷ୍ପ କରେ ଘେନି ଅଭିନନ୍ଦନ ଜଣାଉଛି ପ୍ରଜାବର୍ଗେ ମୋର।
ତାହେଲେ କୁହନ୍ତୁ ମହାରାଜ, ତାହେଲେ କୁହନ୍ତୁ।
ମହାମନ୍ତ୍ରୀ ଜ୍ଞାନବନ୍ତ, ଏଇ ମୋର କର୍ଣ୍ଣାଟକରେ ହେଉଛି ହୀରା ନୀଲା ମୋତି ମାଣିକ୍ୟର ଗଡ଼।
Hello, hello, hello. इस बीच हेलो, माँ गोतियानी देवी की। इस बीच हमारे बीच पहुंच
ଏଇ ମୋର କର୍ଣ୍ଣାଟକର ଦେଖିବାକୁ ଯେ କେଡ଼େ ମନୋହର।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ସଭାକୁ ସଧୀରେ ରାଜା କଲେ ଗମନ, ମହାମନ୍ତ୍ରୀ ଘେନି କର୍ଣ୍ଣାଟକ ରାଜନ। ମହାମନ୍ତ୍ରୀ ଜ୍ଞାନବନ୍ତ, ସଭାକୁ ସଧୀରେ ରାଜା କଲେ ଗମନ, ମହାମନ୍ତ୍ରୀ ଘେନି କର୍ଣ୍ଣାଟକ ରାଜନ। ଅଷ୍ଟରତ୍ନ ବିମଣ୍ଡିତା ନୁହେଁ ସରି, ହୀରା ନୀଳ ମୋତି ମାଣିକେ ଏ ମୋ ନଗରୀ। ପ୍ରଜା ହିତ ପାଇଁ ଆଜି, ପ୍ରଜା ହିତ ପାଇଁ ଆଜି କରେ ବନ୍ଦନ। ସଭାକୁ ସଧୀରେ ରାଜା କଲେ ଗମନ, ମହାମନ୍ତ୍ରୀ ଘେନି କର୍ଣ୍ଣାଟକ ରାଜନ।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆଧିପତ ପଣେ ନାହିଁ କେହି ଜଣେ, ଅନୁଗତ ପ୍ରଜା ଜନେ।
ନିଶ୍ଚୟ ମହାରାଜ, ନିଶ୍ଚୟ।
ଶାନ୍ତି ମୂର୍ତ୍ତି ଧରି କର୍ଣ୍ଣାଟକ ରାଜା ପ୍ରଜା ହାତେ ପାଏ ପୂଜା। ସର୍ବଗୁଣେ ପରିପୂର୍ଣ୍ଣ କେ ନୁହେଁ ସରି, ହୀରା ନୀଳ ମୋତି ମାଣିକେ ଏ ମୋ ନଗରୀ। ଅଜ୍ଞାନ ଗଗନ ଲେଖେ, ଅଜ୍ଞାନ ଗଗନ ଲେଖେ ଭାବି ରଚନ। ସଭାକୁ ସଧୀରେ ରାଜା ଘେନି ପ୍ରତାପ ସେନ ରାଜନ। ମହାମନ୍ତ୍ରୀ ଜ୍ଞାନବନ୍ତ,
ମହାରାଜ,
ଏଇ ମୋ କର୍ଣ୍ଣାଟକର ହୀରା ନୀଳ ମୋତି ମାଣିକ୍ୟର ଗଡ଼।
ମହାରାଜ,
ମହାମନ୍ତ୍ରୀ ଜ୍ଞାନବନ୍ତ, ସଞ୍ଜ ଆଗମନରେ ବାରୁଣୀ ରୂପସୀ ପରି ନିଶବ୍ଦ ପ୍ରଶାନ୍ତ ମୋର ଏହି କର୍ଣ୍ଣାଟକର।
ମହାରାଜ, ନିଶ୍ଚୟ ମହାରାଜ।
ପୂର୍ଣ୍ଣମୀ ଚନ୍ଦ୍ର ଶ୍ରେୟ ଉଜ୍ଜଳ ପରି ସୂର୍ଯ୍ୟଙ୍କ କୋମଳ କିରଣ ଲଗାଇ ଶୀତଳ।
ମହାରାଜ,
ତଥାପି ମହାମନ୍ତ୍ରୀ, ମୋ କର୍ଣ୍ଣାଟକର ମୋ ପ୍ରଜାବାସୀ ଅଛନ୍ତି କି?
ମହାରାଜ, ମହାମାନ୍ୟ, ତାହେଲେ ଶୁଣନ୍ତୁ ମହାମାନ୍ୟ,
ମହାମନ୍ତ୍ରୀ, ପ୍ରକାଶ କର ମହାମନ୍ତ୍ରୀ, ପ୍ରକାଶ କର।
ତାହେଲେ ଶୁଣନ୍ତୁ। ଆହେ ମହାମାନ୍ୟ ଜ୍ଞାନ ମୋହର ଜଣାଣ, କହୁଛି ବଖାଣେ ଆଜି ପ୍ରଜାର ଏ ଗୁଣ। ଆହେ ମହାମାନ୍ୟ ଜ୍ଞାନ ମୋହର ଜଣାଣ, କହୁଛି ବଖାଣେ ଆଜି ପ୍ରଜାର ଏ ଗୁଣ। ହେ ମହାମାନ୍ୟ, ଆନନ୍ଦ ମନରେ ତୋରେ ଶୁଣ। ହେ ମହାମାନ୍ୟ, ଆନନ୍ଦ ମନରେ ତୋରେ ଶୁଣ। ମହାରାଜ,
ମହାମନ୍ତ୍ରୀ,
କାହାର ମନରେ ଦୁଃଖ ନାହିଁ କିଛି ଚିନ୍ତା, ନାହାନ୍ତି କେ ବିକଳ ଯେ ଇଷ୍ଟ ଦେବତା। କାହାର ମନରେ ଦୁଃଖ ନାହିଁ କିଛି ଚିନ୍ତା, ନାହାନ୍ତି କେ ବିକଳ ଯେ ଇଷ୍ଟ ଦେବତା। ହେ ମହାମାନ୍ୟ, ସୁଖରେ ଅଛନ୍ତି ପ୍ରଜାଜନ। ହେ ମହାମାନ୍ୟ, ଗୀତରେ ବାସ ଗଗନ ଅଜ୍ଞାନ।
Hello, check, hello.
ମହାରାଜ, ଆପଣଙ୍କ ଦୟାରୁ ଅସୁବିଧା ମଙ୍ଗଳ ଏ ନାହିଁ ଆମ ପୁରେ।
ହ୍ୟାଲୋ।
ଧନ୍ୟବାଦ ମହାମନ୍ତ୍ରୀ, ଅଶେଷ ଅଶେଷ ଧନ୍ୟବାଦ।
ମହାରାଜ,
ଶୁଣି ମମ କିରତି ବୃତ୍ତାନ୍ତ ଫୁଲି ଉଠେ ଛାତି ମୋର।
ସତରେ ମହାରାଜ, ମହାରାଜ,
ହଁ ମହାମନ୍ତ୍ରୀ, ଆଜି ତୁମର ବାକ୍ୟ ଶୁଣି ଆନନ୍ଦରେ ମୋ ଛାତିଟା ଫୁଲି ଉଠୁଛି ମହାମନ୍ତ୍ରୀ, ଆନନ୍ଦରେ ମୋ ଛାତିଟା ଫୁଲି ଉଠୁଛି।
ମହାରାଜ,
ମହାମନ୍ତ୍ରୀ ଜ୍ଞାନବନ୍ତ, ଯେତେବେଳେ ମୋ ଏ କର୍ଣ୍ଣାଟକର ରାଜା ଭାବରେ ଦାୟିତ୍ୱ ନେଇଛି, ମାନେ ମୋ ଜୀବନ ଥିବା ଯାଏ ମୋ କର୍ଣ୍ଣାଟକର ପ୍ରଜାବାସୀଙ୍କ ଦୁଃଖରେ ସମ ଦୁଃଖୀ ହୋଇ ପ୍ରଜାବାସୀଙ୍କ ସେବା ହିଁ କରିବି ମହାମନ୍ତ୍ରୀ, ମୋ କର୍ଣ୍ଣାଟକର ପ୍ରଜାବାସୀଙ୍କ ସେବା ହିଁ କରିବି।
ମହାରାଜ, ନିଶ୍ଚୟ ମହାରାଜ।
ହେଲେ ମହାମନ୍ତ୍ରୀ, ତୁମେ ତ ଜାଣିଛ ସେଇ ଦିନର କଥା, ଯୋଉ କଥା କି ଆଜି ମତେ ମନେ ପଡ଼ିଯାଉଛି ମହାମନ୍ତ୍ରୀ।
ମହାରାଜ, ମହାରାଜ,
ତୁମେ ତ ଜାଣିଛ, ପ୍ରଥମ ଗର୍ଭରେ ମୋ ମହାରାଣୀ ଯଶୋଦା ଝିଅଟିଏ ଜନ୍ମ କଲେ। ହେଲେ ଝିଅ ଭାଗ୍ୟଶ୍ରୀର ବୟସ ଯେତେବେଳେ 3 ବର୍ଷ ହୋଇଗଲା, ତାପରେ ମୋ ମହାରାଣୀ ଯଶୋଦା ଦ୍ୱିତୀୟ ଗର୍ଭ ଧାରଣ କଲେ। ହେଲେ ଜ୍ଞାନବନ୍ତ, ଦ୍ୱିତୀୟ ଗର୍ଭରେ ଭଗବାନ ମୋ ପ୍ରତି ଏତେ ନିଷ୍ଠୁର ହୋଇଗଲେ ଯେ ଦ୍ୱିତୀୟ ଗର୍ଭରେ ମୋ ମହାରାଣୀ ପୁଅ ସନ୍ତାନଟିଏ ଜନ୍ମ କରି ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲିଗଲେ।
ମହାରାଜ,
ହେଲେ ମୋ ପୁଅ ଆଉ ମୋ ଝିଅର ଖୁସି ପାଇଁ ମୁଁ ଆଉ ଦ୍ୱିତୀୟ ବିବାହ କରିଲିନି। ସେମାନଙ୍କ ଲାଳନ ପାଳନରେ ମୁଁ କେବେ ହେଲେ ଅବହେଳା କରିନି ମହାମନ୍ତ୍ରୀ।
ମହାରାଜ,
ମୋ ଏଇ ହାତରେ, ମୋ ନିଜସ୍ୱ ହାତରେ ମାର ମମତା, ବାପାର ସ୍ନେହ ଦେଇ ମୋ ଝିଅ ଆଉ ମୋ ପୁଅକୁ ଲାଳନ ପାଳନ କରି ବର୍ତ୍ତମାନ କିଶୋର ଆଉ କିଶୋରୀ ଅବସ୍ଥା କରିସାରିଛି।
ନିଶ୍ଚୟ ମହାରାଜ, ନିଶ୍ଚୟ।
ମହାମନ୍ତ୍ରୀ ଜ୍ଞାନବନ୍ତ, ବର୍ତ୍ତମାନ ମୋ ଝିଅ ଭାଗ୍ୟଶ୍ରୀର ବୟସ 19 ହେବାକୁ ଲାଗିଛି ଆଉ ମୋ ପୁଅ ସୁରେନ୍ଦ୍ରର ବୟସ ବର୍ତ୍ତମାନ 16 ହେବାକୁ ଲାଗିଛି।
ମହାରାଜ, 16 ହେବାକୁ ଲାଗୁଛି?
ହଁ ମହାମନ୍ତ୍ରୀ।
ମହାରାଜ,
ତେଣୁ ଆଜି ଏ ରାଜସଭା କାର୍ଯ୍ୟରେ ମୁଁ ଗୋଟିଏ ନିଷ୍ପତ୍ତି ନେଇଅଛି ମହାମନ୍ତ୍ରୀ, ଗୋଟିଏ ନିଷ୍ପତ୍ତି ନେଇଅଛି।
ତାହେଲେ କୁହନ୍ତୁ ମହାରାଜ, ତାହେଲେ କୁହନ୍ତୁ।
ମହାମନ୍ତ୍ରୀ ଜ୍ଞାନବନ୍ତ, ମୋ ନିଷ୍ପତ୍ତି ଏହା ଯେ ମୋ ଝିଅ ଭାଗ୍ୟଶ୍ରୀ ପାଇଁ ଭଲ ରାଜକୁମାର ବର ଆଉ ମୋ ପୁଅ ସୁରେନ୍ଦ୍ର ପାଇଁ ଭଲ ରାଜକୁମାରୀ କନ୍ୟା ଦେଖି ଏ ଭାଇ ଭଉଣୀ ଦୁଇ ଜଣଙ୍କ ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଅଛି।
ମହାରାଜ,
ଭାଇ ଭଉଣୀ ଦୁଇ ଜଣଙ୍କ ବାହାଘର ସାରିଦେଇ ପୁଅ ସୁରେନ୍ଦ୍ର ହସ୍ତରେ ଏ କର୍ଣ୍ଣାଟକର ରାଜ୍ୟ ସିଂହାସନ ସମର୍ପିତ କରିଦେଲେ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି ମହାମନ୍ତ୍ରୀ, ଶାନ୍ତିରେ ନିଶ୍ୱାସ ନେଇପାରିବି।
ମହାରାଜ, ଏ ତାଙ୍କର ଭାଗ୍ୟରେ ଏ ଯାହା ଲେଖା ଅଛି ସେମାନେ ଅବଶ୍ୟ ଭୋଗ କରିବେ।
ତୁମେ ଠିକ କହିଲ ମହାମନ୍ତ୍ରୀ ଜ୍ଞାନବନ୍ତ, ଭାଗ୍ୟର ଲିଖନ କିଏ କରିବ ଆନ? ତାଙ୍କ ଭାଗ୍ୟରେ ଯାହା ଲେଖା ଅଛି ଅବଶ୍ୟ ତାହା ହିଁ ଭୋଗ କରିବେ।
ନିଶ୍ଚୟ ମହାରାଜ, ନିଶ୍ଚୟ।
ହେଲେ ମହାମନ୍ତ୍ରୀ, ଆଜିର ଏହି ସଭା କାର୍ଯ୍ୟ ଏତିକିରେ ସମାପନ କରିବା।
ମହାରାଜ,
ବର୍ତ୍ତମାନ ସମୟ ହୋଇଯାଇଛି। ଏଥର ଆମେ ଅନ୍ତପୁରକୁ ପ୍ରସ୍ଥାନ କରିବା ମହାମନ୍ତ୍ରୀ, ଅନ୍ତପୁରକୁ ପ୍ରସ୍ଥାନ କରିବା।
ତାହେଲେ ଠିକ ଅଛି ମହାରାଜ।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମତସ୍ୟୈ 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 ନମୋ ନମଃ। ଜୟ ମା ମାଣିକେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ। এই দুনিয়াটা ଗୋଟାଏ ସାମାନ୍ୟ ପାରିବାରିକ ନାଟକ।
ମୁଁ ସାଜିଛି ଗୋଟାଏ ଖଳନାୟକ। ଏ ଖଳନାୟକକୁ ଲୋକ କହନ୍ତି ରଞ୍ଜିତ। ଆରେ ରଞ୍ଜିତ ଲାଲ। ଏଇ ରଞ୍ଜିତ ବୁଝିଲେ ଭଲ, ନ ବୁଝିଲେ ମୋ ଶଳା ପୋକ ସଇତା। ମୁଁ ହଉଛି ଏ କର୍ଣ୍ଣାଟକର ସେନାପତି। ମୁହିଁ ସେନାପତି, ରାଜ୍ୟାଧିପତି, ରାଜ୍ୟରେ ନହିବ କାହା ଡର। ମୁହିଁ ସେନାପତି, ରାଜ୍ୟାଧିପତି, ରାଜ୍ୟରେ ନହିବ କାହା ଡର। ପାଦରେ ବିଜୁଳି, ହାତେ ଖଡ଼ଗ କରି କର୍ଣ୍ଣାଟକର ମହାବୀର। ମୁହିଁ ସେନାପତି, ରାଜ୍ୟାଧିପତି, ରାଜ୍ୟରେ ନହିବ, ରାଜ୍ୟରେ ନହିବ କାହା ଡର। ଲୋହେ ଲଙ୍କାପତି କରେ କୂଟନୀତି, ଲୋହେ ଲଙ୍କାପତି କରେ କୂଟନୀତି, ନାମ ହିଁ ରଞ୍ଜିତ ଅଟେ ବୀର। ହାତରେ ମୋ ଖଡ଼ଗ ବାହୁରେ ମୋ ବଳ, ହାତରେ ମୋ ଖଡ଼ଗ ବାହୁରେ ମୋ ବଳ, ଭୀମ ଅଟେ ମହାଭାରତର। ମୁହିଁ ସେନାପତି ରାଜ୍ୟରେ ରହିବ, ରାଜ୍ୟରେ ରହିବ କାହା ଡର। ଓ ରଞ୍ଜିତ ଲାଲ, ଗୋପରୁ ମଥୁରା ଯାଇ ଲୀଳା। ମତେ ଯିଏ ବିରୋଧ କଲା, ମୁଁ ତାର କରିଦିଏ ଖିଅ ପଲ। ଡିଙ୍ଗର ନଥାଇ ତାତ ହେଲା ଥେଇ। ହଁ, ଆଜି ସେଇ 25 ବର୍ଷ ତଳର କଥା ମନେ ପଡ଼ିଯାଉଛି। ସେଇ କଥାଟା ମନେ ପଡ଼ିଗଲେ ମୋ ଛାତି ଭିତରଟା କଣ ହେଇଯାଉଛି। ହେ ଭଗବାନ, ମତେ ଯେତେବେଳେ ହେଇଥିଲା 3 ବର୍ଷ, ଆଉ ମୋ ଭଉଣୀ ପ୍ରିୟାକୁ ହେଇଥିଲା ମାତ୍ର ବର୍ଷାଏ। ହେଲେ ଆମ ଭାଇ ଭଉଣୀକୁ କେହି ଜଣେ ମନ୍ଦିର ବେଢ଼ାରେ ଛାଡ଼ି ଦେଇ ଚାଲି ଯାଇଥିଲା। ସେଇ ମନ୍ଦିର ବେଢ଼ାରୁ ଆମ ବାବୁଲେଇ ପାଳି ପୋଷି ମଣିଷ କଲେ। ଆଜି ଯେତେବେଳେ ହେଇଗଲା 25 ବର୍ଷ, ସେଇ ମୋ ମା ବାପାର କଥା ମନେ ପଡ଼ିଯାଉଛି। ହେ କହିବି ମୋ ମା କିଏ, ମୋ ବାପା କିଏ? କିଏ କହିଦବ ମୋ ମା ବାପାର ଠିକଣା? କିଏ ନ ଜାଣିଲେ କଣ ହେଲା, ଏଇ କଥାଟା ମୋ ବାବୁ ନିଶ୍ଚୟ ଜାଣିଥିବେ। ଆଉ ସେଇ ମୋ ବାବୁକୁ ମତେ ଭେଟିବାକୁ ପଡ଼ିବ। ଆସୁଛି ବାବୁ, ଆସୁଛି। ହେଲେ ଯିବା ପୂର୍ବରୁ ସେଇ ମୋର ଗୋଟିଏ ମନ୍ତ୍ର, ସର୍ବେ ଭବନ୍ତୁ ସୁଖେଣ, ଅର୍ଥାତ୍ ସମସ୍ତେ ସୁଖରେ ରୁହନ୍ତୁ। ଆସୁଛି, ଗୁଡ୍ ବାଏ।